ସୁନ୍ଦରୀ ଯିବ ନନ୍ଦନକାନନ। ସାତକୋଶିଆ ବାସିନ୍ଦା ଏବଂ ବନ ବିଭାଗର ନିଦକୁ ହଜାଇ ଦେଇଥିବା ସୁନ୍ଦରୀକୁ ଅଣାଯିବ ନନ୍ଦନକାନନ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ବିଶେଷଜ୍ଞ ଟିମ୍କୁ ଚକମା ଦେଇ ବାରମ୍ବାର ଖସିଯାଉଛି ବାଘୁଣୀ। ବନ ବିଭାଗ ମଧ୍ୟ ସୁନ୍ଦରୀକୁ ଧରିବାକୁ ଯାଇ ନାକେଦମ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରି ଧରାହେବ ସୁନ୍ଦରୀ ଏବଂ ଧରାଯିବା ପରେ ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯିବ। ତେଣୁ ସୁନ୍ଦରୀକୁ ନେଇ ଭୟର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ଗତ କିଛି ଦିନ ହେଲା ସୁନ୍ଦରୀକୁ ନେଇ ସାତକୋଶିଆରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏପରିକି ଜୀବନ ହାନିର ମଧ୍ୟ ଆଶଙ୍କା କରିଛନ୍ତି ସାଧାରଣ ବାସିନ୍ଦା। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ଟିମ୍ଙ୍କ ସହାୟତାରେ ବନ ବିଭାଗ ସୁନ୍ଦରୀକୁ ଧରିବାକୁ ଉଦ୍ୟମ କରିଥିଲା। କିନ୍ତୁ ବାରମ୍ବାର କର୍ମଚାରୀଙ୍କୁ ଚକମା ଦେଇ ଖସି ଯାଇଥିଲା ସୁନ୍ଦରୀ। ତେବେ ଆଗକୁ 2 ଦିନ ମଧ୍ୟରେ ସୁନ୍ଦରୀ ଧରାଯିବା କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ନିଷ୍ପତ୍ତି ନିଆଯାଇଛି ଯେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିକି ତାକୁ ବାହାରକୁ ଅଣାଯିବ, ସାତକୋଶିଆ ଜଙ୍ଗଲର ବାହାରକୁ ଅଣାଯିବ। ଆଉ ଆଇଦର ମୋଷ୍ଟ ଲାଇକଲି ନନ୍ଦନକାନନରେ ରଖାଯିବ। ଏ ବିଷୟରେ ନିଷ୍ପତ୍ତି ହେଇଛି। କିନ୍ତୁ ସୁନ୍ଦରୀ ମିଳିଲେ ତ ତାକୁ ଟ୍ରାଙ୍କୁଲାଇଜ କରିବେ। ସେଠି ତ ନୂଆ ଟିମ୍ ମଧ୍ୟ ମଧ୍ୟପ୍ରଦେଶରୁ ଆସିକି ପହଞ୍ଚିଲେଣି। ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯାଉଛି।